ବରଗଡ଼ ଧନୁଯାତ୍ରା, କଂସଙ୍କର ଦିଗ୍ବିଜୟ ଏବଂ ଗୋପପୁରରେ ନନ୍ଦ ଉତ୍ସବ ଆରମ୍ଭ ହୋଇଛି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ତୃତୀୟ ଦିନରେ କଂସ ମହାରାଜ ସାମେଶ୍ୱର ମହାଦେବଙ୍କର ଦର୍ଶନ କରିବା ପରେ ବିଜୁଳି କନ୍ୟାଙ୍କୁ ଶିଳାରେ ପ୍ରହାର କରିଛନ୍ତି। ଅନ୍ୟପକ୍ଷରେ ବିଜୁଳି କନ୍ୟା କଂସାସୁରଙ୍କ ହାତରୁ ଖସିଯାଇ ଶୂନ୍ୟବାଣୀରେ କହିଛନ୍ତି ଯେ କଂସକୁ ମାରିବାକୁ ଗୋପରେ ଶ୍ରୀକୃଷ୍ଣ ପହଞ୍ଚି ସାରିଛନ୍ତି। ଏହା ଶୁଣିବା ପରେ ମହାରାଜ କଂସଙ୍କ ମନରେ ଭାଳେଣି ପଡ଼ିଯାଇଛି। ସେପଟେ ଗୋପରାଜା ନନ୍ଦ ଏବଂ ରାଣୀ ଯଶୋଦାଙ୍କର କୋଳରେ ବୃଦ୍ଧ କାଳରେ ପୁତ୍ର ସନ୍ତାନ ଜନ୍ମ ପରେ ନନ୍ଦ ଉତ୍ସବ ପାଳନ କରାଯାଉଛି। ଚତୁର୍ଥ ଦିନ, ଯାହାକି ଶନିବାରରେ, ଯେଉଁ କଂସ ମହାରାଜା ମଥୁରା ଭ୍ରମଣ ସହ ବାଣାସୁର ପରାଜୟ, ଷଡ଼ମଲ୍ଲଙ୍କର ମୃତ୍ୟୁ ଖବର ପାଇ କଂସ ମହାରାଜାଙ୍କର ଶୋକ, ରାଣୀ ପଦ୍ମାବତୀଙ୍କର ଧନୁଶ୍ରୀ ଓଷା ପାଳନ ପାଇଁ ପ୍ରସ୍ତୁତି ଏବଂ କଂସ ମହାରାଜାଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କଠାରେ ରୁଦ୍ରାଭିଷେକ ପ୍ରଭୃତି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ସେପଟରେ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, କଂସ ପ୍ରେରିତ ବକା, ଶକଟା, ପୁତନା, ଦ୍ରୋଣା, ଧେନୁ, ଷଣ୍ଢାସୁର ଏସବୁ ଅସୁରର ଅଷ୍ଟମଲ୍ଲଙ୍କର ବଧ ମଧ୍ୟ ହୋଇଛି। ପ୍ରତିଦିନ ଗୋପପୁରରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଦେଖିବାକୁ ଅପରାହ୍ନରୁ ଦର୍ଶକଙ୍କର ଭିଡ଼ ଜମୁଛି। ସେଇଭଳି ଭାବରେ ମୀନା ବଜାର ସହ କଂସଙ୍କ ଦରବାରରେ ନୃତ୍ୟ ଗୀତ ମଧ୍ୟ ଆସର ଜମୁଛି। ପଞ୍ଚମ ଦିବସ ଅର୍ଥାତ୍ ଆଜି ରବିବାର ମଥୁରାରେ ଜରାସନ୍ଧଙ୍କ ସହିତ କଂସଙ୍କର ଯୁଦ୍ଧ ଏବଂ ସେବତୀ ପ୍ରେମୀ ସହିତ ବିବାହ, ଦିଗ୍ବିଜୟ ପରେ ମଞ୍ଚରେ ପହଞ୍ଚିବା ସହ ରାକ୍ଷସ ଗଣଙ୍କର ନିଧନ ଖବର ପାଇ କଂସ ମହାରାଜା ମର୍ମାହତ ଏବଂ ଆପଣା ଭୟରେ ଏବଂ ଏକ ଅଜଣା ଭୟରେ ମନ୍ତ୍ରୀ ପାରିଷଦଙ୍କ ସହ ତାଙ୍କର ଆପାତ ବୈଠକ ପ୍ରଭୃତି ମଞ୍ଚସ୍ଥ ମଧ୍ୟ ହେଉଛି। ଗୋପରେ କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା ସହ କାଳୀୟ ଦଳନ, ବିଶ୍ୱରୂପ ଦର୍ଶନ ଏବଂ ଗୋପୀ ଗୋପାଙ୍ଗନଙ୍କ ସହିତ ଦହି ବିକା ପ୍ରଭୃତି କାର୍ଯ୍ୟକ୍ରମ ମଧ୍ୟ, ଏହିସବୁ କାର୍ଯ୍ୟକ୍ରମ ସହ ପ୍ରତିଦିନ ପରି ନନ୍ଦ ଦରବାର ମଧ୍ୟ ଅନୁଷ୍ଠିତ ହେଉଛି। ଏହା ସହ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ବିଭିନ୍ନ ସାଂସ୍କୃତିକ ଦଳ ଏବଂ ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ପ୍ରବଳ ଜନସମାଗମ ମଧ୍ୟ ହେଉଛି। ତେଣୁ ବରଗଡ଼ର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପରମ୍ପରା କ୍ରମେ ଏହି ଧନୁଯାତ୍ରା ପାଇଁ ବରଗଡ଼କୁ ମଥୁରା ଏବଂ ଆମ୍ବାପାଲିକୁ ଗୋପପୁର ଭାବରେ ପରିକଳ୍ପନା କରାଯାଇଛି। ମହାରାଜା କଂସଙ୍କର କାରାଗାରରେ ବନ୍ଦୀ ହୋଇଥାନ୍ତି ବସୁଦେବ ଏବଂ ଦେବକୀ ଏବଂ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ କଂସର ମୃତ୍ୟୁ ପର୍ଯ୍ୟନ୍ତ ଘଟଣାବଳୀ ଏଇ ଯେଉଁ ବିରାଟ ଉତ୍ସବର ଉପଜୀବ୍ୟ। ମହାରାଜା କଂସ ସେ ଆୟୋଜନ କରିଛି ଧନୁଯାତ୍ରା ଏବଂ ନିରୂପଣ କରିଛି ନିଜ ମୃତ୍ୟୁର ସ୍ଥାନ। ଭଗବାନ ଶ୍ରୀକୃଷ୍ଣ ବଳରାମ ସେ ଗୋପରୁ ଆସି ମଥୁରାରେ ପହଞ୍ଚି ଅନେକ ତାଙ୍କର ଯେଉଁ କଳା, ତାଙ୍କର ଲୀଳା ଦେଖାଇବା ପରେ ସେ ହାଜର ହୋଇଛନ୍ତି କଂସ ରାଜାଙ୍କର ଦରବାରରେ ଏବଂ ଶ୍ରୀକୃଷ୍ଣଙ୍କର ଦର୍ଶନ ମାତ୍ରେ ମଞ୍ଚାରୁ ପଡ଼ି ମୋକ୍ଷ ପ୍ରାପ୍ତି ହୋଇଛି କଂସ। ତେଣୁ ଏହା ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଯେଉଁ ତାର ସଂକ୍ଷିପ୍ତ ରୂପ। ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନଙ୍କ ଦ୍ୱାରା କଂସର ବିନାଶ ଲୀଳାର ନାଟ୍ୟ ରୂପ ହେଉଛି ଏଇ ଯେଉଁ ଧନୁଯାତ୍ରା, ଯାହାକି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଧନୁଯାତ୍ରାର ଯେଉଁ ପରିକଳ୍ପନା ତାଙ୍କର ଯଦି ଦେଖିବା, ତାଙ୍କର ରଙ୍ଗମହଲ ଏବଂ ଧନୁଯାତ୍ରା କିଭଳି ଭାବରେ ଆୟୋଜନ କରାଯାଏ ଏବଂ ପ୍ରତ୍ୟହ ଅପରାହ୍ନରେ ମହାରାଜା କଂସ ସେ ନଗର ପରିଭ୍ରମଣ କରି ସନ୍ଧ୍ୟାରେ ସୁସଜ୍ଜିତ ରଙ୍ଗମହଲର ମଣ୍ଡପରେ ସେ ବିରାଜମାନ କରିଥାନ୍ତି। ଏଠାରେ ପାତ୍ର ମନ୍ତ୍ରୀଙ୍କ ସହିତ ମନ୍ତ୍ରଣା ଏବଂ ଚିତ୍ତାକର୍ଷକ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଦେଶର ବିଭିନ୍ନ ଅଞ୍ଚଳ ତଥା ବିଦେଶ ଲୋକକଳା ମଧ୍ୟ ପରିବେଷିତ ହୋଇଥାଏ। ନାଚ ଗୀତର ମଜା ନିଅନ୍ତି ଦେଖଣାହାରୀ। ଏଥି ନିମନ୍ତେ ଭବ୍ୟ ଆୟୋଜନ ମଧ୍ୟ ହୋଇଛି। ସମସ୍ତ ମାନେ ସମଗ୍ର ସହର ରସମୟ ଚଳଚଞ୍ଚଳ ହୋଇପଡ଼ିଛି। ଜିରା ନଦୀ ଯମୁନା ନଦୀରେ ପରିଣତ ମଧ୍ୟ ହୋଇଛି ଏହି ଧନୁଯାତ୍ରା ଅବସରରେ। ତେବେ କଂସ ଭୂମିକାରେ ଯେଉଁ ଦେଖିବା, ତାହେଲେ ପ୍ରଥମ ଧନୁଯାତ୍ରା 1948 ଡିସେମ୍ବର 12 ତାରିଖରେ ଆରମ୍ଭ ହୋଇଥିଲା ଏବଂ 1948 ମସିହା ଜାନୁଆରୀ ମାସ 26 ତାରିଖରେ ତାହା ସମାପ୍ତ ହୋଇଥିଲା। ଏବଂ ପ୍ରଥମ ବର୍ଷ ଯୁଧିଷ୍ଠିର ଦାସ ଏବଂ ଦ୍ୱିତୀୟ ବର୍ଷ ରାଧାଶ୍ୟାମ ଦାସ ସେ କଂସ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ପୂର୍ବରୁ ମଧ୍ୟ ଧନୁଯାତ୍ରାର କେତେକ ଦୃଶ୍ୟକୁ ନେଇ ଯାତ୍ରା ହୋଇଥିଲା ବୋଲି ମଧ୍ୟ ଜଣାଯାଏ। ଆମ୍ବାପାଲିରେ ଥିବା ଭଗ୍ନ ଏବଂ ଜରାଜୀର୍ଣ୍ଣ ଧନୁଯାତ୍ରା ମଣ୍ଡପ ଯାହା ସାକ୍ଷୀ ରୂପେ ରହିଛି। ତେବେ ସ୍ୱୟଂ ସମ୍ପୂର୍ଣ୍ଣ ଧନୁଯାତ୍ରା 1948ରେ ହୋଇଥିଲା ଏବଂ 1998ରେ ସୁବର୍ଣ୍ଣ ଜୟନ୍ତୀ ଧନୁଯାତ୍ରା ମଧ୍ୟ ତାହା ଆୟୋଜିତ ମଧ୍ୟ ହୋଇଥିଲା ବୋଲି ମଧ୍ୟ କୁହାଯାଏ। ଭଗବାନ ଶ୍ରୀକୃଷ୍ଣ 11 ବର୍ଷ ବୟସରେ ଗୋପପୁରରୁ ମଥୁରାକୁ ଆସିଥିଲେ। ତେବେ ସେ ପୌଷ ମାସରେ ଆସିନଥିଲେ ବୋଲି କେତେକ ପୌରାଣିକ ଆଖ୍ୟାନରୁ ମଧ୍ୟ ସୂଚିତ ହୁଏ। ସମ୍ପ୍ରତି ହୃଷିକେଶ ଭୋଇ କଂସ ଭୂମିକାରେ ଅବତୀର୍ଣ୍ଣ ସେ ହୋଇଥିଲେ। ତାଙ୍କ ପୂର୍ବରୁ ଜଣକ ପୋଲିସ ଅଧିକାରୀ ଯିଏକି ଗୋପାଳ ସାହୁ ଓରଫ ଏଲି ସାହୁ ମଧ୍ୟ ଏହି ଭୂମିକାରେ ସେ ଅଭିନୟ କରି ଦର୍ଶକମାନଙ୍କର ଚିତ୍ତହରଣ କରିଥିଲେ। ଏବଂ ହିଲିପାଲି ଗ୍ରାମର ଅପେରା କଳାକାର ଦେବେନ୍ଦ୍ର ବିଶ୍ୱାଳ ମଧ୍ୟ 2 ବର୍ଷ କଂସ ଭୂମିକାରେ ସେ ଅଭିନୟ ମଧ୍ୟ କରିଛନ୍ତି। ଧନୁଯାତ୍ରାର ଆକର୍ଷଣ ହେଉଛି, ଧନୁଯାତ୍ରା ସମୟରେ ବହୁ ଆକର୍ଷଣୀୟ ଦୃଶ୍ୟ ତାହା ଅନୁଭୂତ ବା ଉପଲବ୍ଧ ହୁଏ। ବହୁ ସଂଖ୍ୟକ ଅସ୍ଥାୟୀ ଦୋକାନ, ମୀନା ବଜାର, ବିଭିନ୍ନ ପ୍ରକାରର ପ୍ରଦର୍ଶନୀ ଆଦି ଅନୁଷ୍ଠିତ ହୋଇଥାଏ। ଧନୁଯାତ୍ରା ଅଞ୍ଚଳ ତାହା ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହୋଇଉଠେ। ଘରେ ଘରେ ଅତିଥିମାନଙ୍କର ମଧ୍ୟ ଅତିଥିମାନଙ୍କର ଭିଡ଼ ହୁଏ ଏବଂ ବହୁ ସଂଖ୍ୟାରେ ଅସ୍ଥାୟୀ ଦୋକାନ, ମୀନା ବଜାର ଏସବୁ ପ୍ରଦର୍ଶନୀ ଏବଂ ଧନୁଯାତ୍ରା ସମୟରେ ଘରେ ଘରେ ତ ଯେଉଁ ଅତିଥିମାନଙ୍କର ଭିଡ଼ ଜମେ, ହଜାର ହଜାର କଳାକାର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ପରିବେଷଣ କରିଥାନ୍ତି। ମଞ୍ଚକଳା ଏହି ଯାତ୍ରାର ମନୋରଞ୍ଜନ କାର୍ଯ୍ୟକ୍ରମର ମୂଳାଧାର ହୋଇଥିବାରୁ ଏଥିପ୍ରତି ଯଥେଷ୍ଟ ଗୁରୁତ୍ୱ ମଧ୍ୟ ଦିଆଯାଇଥାଏ। ପୂର୍ବେ ନିରାଡ଼ମ୍ବର ଭାବରେ ପାଳିତ ହେଉଥିଲା ଏହି ଧନୁଯାତ୍ରା। ସମ୍ପ୍ରତି ଭବ୍ୟ ଆୟୋଜନ ଏବଂ ଆଲୋକସଜ୍ଜା ଆୟୋଜିତ, ଯାହାକି ମନୋରଞ୍ଜନ କାର୍ଯ୍ୟକ୍ରମ ଦର୍ଶକମାନଙ୍କର ଆଖି ଝଲସାଇ ଦେଉଛି ଏବଂ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଏଥିରେ କରାଯାଉଛି। ସ୍ଥାନୀୟ କଳାପ୍ରେମୀ ତଥା ଆଧ୍ୟାତ୍ମିକବାଦୀ ଜନସାଧାରଣଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଧନୁଯାତ୍ରା ସମ୍ପ୍ରତି ପ୍ରାୟ ଏକ ସରକାରୀ କାର୍ଯ୍ୟକ୍ରମର ରୂପ ମଧ୍ୟ ନେଇଛି। ପୂର୍ବେ ହାଟପଦାରେ ଆୟୋଜିତ ହେଉଥିଲା ମୁକ୍ତାକାଶରେ, ପରେ ଏକ ସୁଦୃଶ୍ୟ ମଣ୍ଡପ ନିର୍ମାଣ କରାଯାଇଥିଲା ଏବଂ ଏ ବର୍ଷ ଯେଉଁ ନିଶାମଣି ପଡ଼ିଆରେ ନବନିର୍ମିତ ରଙ୍ଗମହଲରେ ଏହି କାର୍ଯ୍ୟକ୍ରମର ପ୍ରମୁଖ ଦୃଶ୍ୟାବଳୀ ପରିବେଷିତ ହେଉଛି। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଗଠିତ ଏକ କମିଟି ଆୟୋଜନର ସକଳ ଦାୟିତ୍ୱ ମଧ୍ୟ ସେ ଗ୍ରହଣ କରିଛି। ତେବେ ଧନୁଯାତ୍ରାରେ ଯେଉଁ କଂସ କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ମହାରାଜ ରୂପରେ ରହନ୍ତି। ଧନୁଯାତ୍ରାରେ କଂସର ଦର୍ପ ଅନେକ। ଏହି ଯାତ୍ରା ସମୟରେ କଂସର ନିର୍ଦ୍ଦେଶନାମାକୁ ସରକାରୀ ତଥା ବେସରକାରୀ ସ୍ତରରେ ପ୍ରତୀକାତ୍ମକ ଭାବରେ ପାଳନ କରାଯାଇଥାଏ। ଏପରିକି ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କର ଉଚ୍ଚ ପଦାଧିକାରୀମାନଙ୍କୁ ମଧ୍ୟ ଜୋରିମାନା ଦଣ୍ଡରେ ଦଣ୍ଡିତ କରନ୍ତି ମହାରାଜା କଂସ। ସେମାନଙ୍କୁ ବିଭିନ୍ନ ଉପଦେଶ ତଥା ଆଦେଶ ପ୍ରଦାନ କରନ୍ତି। ଏହା ଏକ ନିଆରା ପର୍ବ। କଂସଙ୍କର ଆଚରଣର ଚର୍ଚ୍ଚା ହୁଏ ସହରର ପ୍ରତ୍ୟେକ ଅଞ୍ଚଳରେ। ସମଗ୍ର ବରଗଡ଼ ସହରରେ ଉତ୍ସବ ମୁଖର ବାତାବରଣ। ମଥୁରା ପରିକ୍ରମା କାଳରେ ସ୍ଥାନେ ସ୍ଥାନେ କୃଷ୍ଣ ବଳରାମଙ୍କର ଆରାଧନା ମଧ୍ୟ କରାଯାଇଥାଏ ଏବଂ ପ୍ରତିକୂଳ ପରିସ୍ଥିତି କେବଳ ଏ ଯେଉଁ ଧନୁଯାତ୍ରା ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ତାହା ବନ୍ଦ ହୋଇ।